ମୁଁ ଏ କାଞ୍ଚିପୁରର ଜଣେ ନିରୀହ ଚାଷୀ, ନାମ ମୋର ଅଶୋକ। ମୁଁ ରାତି ଦିନ ଆମ ବିଲରେ କାର୍ଯ୍ୟ କରି ମୁଁ ମୋ ଜମିକୁ ଚାଷ କରୁଅଛି। ମୋ ସ୍ତ୍ରୀଟା ମରିଗଲା। ମୋ ଝିଅଟାକୁ ଜନ୍ମ ଦେଇ ମୋ ସ୍ତ୍ରୀଟା ମରିଗଲା। ମୁଁ ତାକୁ ଲାଲନ ପାଳନ କରି ଏଟାରୁ ଏଟା କରିଛି, କିନ୍ତୁ ସେ କଥା ମତେ ଦୁଃଖ ନାହିଁ। ଆଜି ମୋ ମା, ମୋ ଝିଅ, ମୋ ଧନ, ମୋ ସୁନା ନାଖି ମିଲି ତା ବାପା ପଛରେ ଅଛି। ତା ବାପାକୁ ସିଏ ସମସ୍ତ ସମୟରେ ତାକୁ ସାହାଯ୍ୟ କରୁଛି। ମୋ ମାଲି, ମୋ ମା ମିଲିର ବାଟ ଟିକେ ଚାହିଁ ଦେଖେ। ଏ ମା ମିଲି।
ବାପା।
ମା, ତୋ ବାଟ ମୁଁ କେତେ ସମୟରୁ ଚାହୁଁ ଦେଖୁଥିଲି ଧନ।
ବାପା।
ତୁ କଣ କରୁଥିଲୁ ଲୋ ମା?
ବାପା, ଗୋଟେ କଥା ଜାଣିଛ?
ହଁ।
ଏ ବର୍ଷ ନା ବହୁତ ଭଲ ହେଇଛି ଆମ ଏ ଧାନ ଫସଲ।
ତ ଏ ବାପା ଅଶୋକ, ମା କେତେ ଯେ କଷ୍ଟ କରି ଆମ ବିଲରେ ଚାଷ କରିଛି ଧନ।
ସତରେ ବାପା, କେତେ କଷ୍ଟ ଚଲୁଛି ବାପା।
ହଁ ଧନ, ତୁ ସେ କଥା କହନି ମା। ମାଲୋ, ଆମ ପାଖରେ ସମୟ କମ ଅଛି ଧନ, ଆମେ ଆମ ବିଲ କାର୍ଯ୍ୟ ଟିକେ ଲାଗିଯିବା ଧନ।
ବାପା।
ହଁ ଧନ।
ବାସି ପଖାଳ ଖାଇବନି?
ନାଇଁ ଧନ, ମୁଁ ବିଲ କାର୍ଯ୍ୟ ଟିକେ ଲାଗିଯାଏ, ତାପରେ ପଖାଳ ଖାଇବି ମା।
ହଉ ବାପା।
ଠିକ ଅଛି, ବିଲ କାର୍ଯ୍ୟରେ ଲାଗିଯିବା ଧନ।
ହଁ ବାପା।
ଏ ଧନ, ମୋ ସୁନା ନାକି।
ବାପା।
ମା ମିଲି।
ହଁ ବାପା।
ମାଲୋ।
ବାପା।
ମତେ ଟିକେ ଭୋକ ହେଇଛି ନା ଧନ?
ହଁ ବାପା।
ତୁ ପଖାଳ ଆଣିଛୁ କି ମା?
ଆଣିଛି ବାପା।
ତାହେଲେ ମୋକୁ ଟିକେ ଦେ ମା, ମୁଁ ଟିକେ ଖାଇନି ଏ।
ହଉ, ବସି ପଡ଼ ବାପା।
ଠିକ ଅଛି ଧନ, ମତେ ଟିକେ ବାଢି ଦେ।
ହଁ ବାପା।
ମୋ ସୁନା ନାକି ଧନ।
ହଁ ବାପା।
ମା।
ବାପା।
ପଖାଳ ଆଣିଲୁ?
ହଁ ବାପା।
ସାଙ୍ଗରେ ପାଣି ଆଣିଲୁ ମା?
ବାପା, ମୋର ଭୁଲ ହେଇଯାଇଛି ବାପା।
ନାଇଁ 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 ନାଇଁ, ମୁଁ ତୋତେ କିଛି କହୁନି ରେ ଧନ।
ହଁ ବାପା।
ମା, ଆମ ବିଲ କାର୍ଯ୍ୟ କାମ ଟିକେ ସାରି ଦେଇ ଆମେ ପଳେଇ ଯିବା ଆମ ତଳ ଜମି ପଟକୁ ମା।
ହଉ ବାପା।
ମା ଲୋ।
ବାପା।
ତୁ ଏଠି କାର୍ଯ୍ୟ କରୁଥା ଧନ, ମୋ ପାଣି ପିଆ ବି ସରିଯିବ, ବିଲ କାର୍ଯ୍ୟ ବି ସରିଯିବ ତଳ ପଟ। ତୁ ଏଠି ରହିଥା ଧନ।
ହଁ ବାପା।
ମୁଁ ଆସୁଛି ତାହେଲେ ଧନ।
ହଉ ବାପା।
ମା।
ବାପା।
ଏଟା ଗୋଟାଏ ହଜରା, ଗୋଟାଏ ସୁନ୍ଦରୀ ଝିଅ ଚାଷବାସରେ ଲାଗିଛି। ଏକାକୀ ଏଇଠି ବସିଛି ମାନେ ନିଶ୍ଚିତ ଭାବରେ ଏହାକୁ କିଛି ସମୟ ହେବ କଥାବାର୍ତ୍ତା କରିବାକୁ ପଡ଼ିବ। ଦୈବ। ହ୍ୟାଲୋ ଏ ଝିଅ, ହ୍ୟାଲୋ ଏ କୁନି ଝିଅ, ହ୍ୟାଲୋ ଏ କୁନି ଝିଅ। କଣ ମତେ ଦେଖିକିନା ଡରି ଯାଉଛ? ହ୍ୟାଲୋ ଏ ଝିଅ।
କିଏ ତମେ, କିଏ?
ଓହୋ, ପୁଣି ମତେ ପଚାରୁଛ ତୁମେ? ମୋ ପରିଚୟ କହିବି?
ନା ମୁଁ ତମକୁ ଜାଣିଛି, ନା ମୁଁ ତମକୁ ଚିହ୍ନିଛି। ଏଠାରୁ ଆପଣ ଚାଲି ଯାଆନ୍ତୁ।
ଓହୋ, ଗୋଟିଏ ଅଚିହ୍ନ ପୁରୁଷକୁ କିଛି କଥାବାର୍ତ୍ତା କଲେ ତୁମକୁ ଭଲ ନ ଲାଗେ? ଭଲ ଝିଅ, ଭଲରେ ଭଲରେ କହୁଛି ମାନେ ନିଶ୍ଚିନ୍ତ ଭାବରେ ତୁମେ ମୋ ପରିଚୟ ବା ମୋ ଠିକଣା ଚାହ।
ମୁଁ ଆପଣଙ୍କୁ ନିହୁରା ହିଁ କହୁଛି, ଆପଣ ଏଠାରୁ ଚାଲି ଯାଆନ୍ତୁ।
ତାହେଲେ ମୁଁ ଏଠୁ ଚାଲିଯିବି, ହେଲେ ମୁଁ ହେଉଛି ଏଇ କାଞ୍ଚିପୁର ସମ୍ରାଟ ରାଜ୍ୟର ମୋ ବିଲୁ ପ୍ରଧାନ ଛୋଟରାଜ।
ଆପଣ ଏଠାରୁ ଚାଲି ଯାଆନ୍ତୁ। ଆପଣ କଣ ପାଇଁ ମତେ ଏମିତି କରୁଛନ୍ତି? ମୁଁ ଗୋଟେ ଚାଷୀ ଝିଅ।
ମୁଁ ତ ଠିକ ସମୟରେ ଚାଲିଛି। ଭଲରେ ଭଲରେ ତୋ କଥାଟା ମୁଁ ଜାଣି ସାରିଛି ମାନେ ତୋ ନାଁଟା କହିଦେଲେ ଏଠୁ ମୁଁ ଚାଲିଯିବି ମୋ ବିଜୟ ଆଲୟକ। ବର୍ତ୍ତମାନ ଏଇ ସମୟରେ ତୋତେ ତୋ ନାଁଟା କହୁଛି ମାନେ।
ତାହେଲେ ମୋ ନାଁ କହିଲେ ଆପଣ ଏଠାରୁ ଚାଲିଯିବେ ନା?
ହଁ, ଏଇଠୁ ଚାଲିଯିବି।
ତାହେଲେ ମୋ ନାଁ କହିଲେ ଆପଣ ସତରେ ଚାଲିଯିବେ?
ହଁ, ଏଇଠି ମୁଁ ଚାଲିଯିବି, ତୋ ନାଁଟା ଏଇଠି ପ୍ରକାଶ କରିବାକୁ ପଡ଼ିବ।
ଆପଣ ଏଠାରୁ ଚାଲିଯାଆନ୍ତୁ। ମୋ ନାଁ ହେଉଛି ମିଲି।
ହେ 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 ହେ, ମିଲି, ଆରେ ମିଲି। ଭଲରେ ଭଲରେ ଏମିତି ସୁନ୍ଦରୀ ଝିଅ ଯେତେବେଳେ ଏ ବିଲୁ ପ୍ରଧାନ ଛୋଟରାଜ ଯେତେବେଳେ ଜାଣି ସାରିଛି ମାନେ ଏଠି ଚାଲିଯିବନି।
ଆପଣ ଏଠାରୁ ଚାଲିଯାଆନ୍ତୁ। ଆପଣ ଚାଲିଯାଆନ୍ତୁ।
ମୋ ପରା, ଆରେ ଡରିକି ଚାଲି ଏଠୁ ଯିବନି। ମୋ ପରା ତୁମେ ଗୋଟାଏ ଚାଷୀ ଝିଅ। ଆରେ ମୋ ପରା ତୁମ ହାତରେ ହାତ ଦେଇ ମୋ କାମରେ ଲାଗି ପଡ଼ିବି। ଆସ ଆସ, ଏଠି କାମରେ ଲାଗି ପଡ଼ିବ।
ଆପଣଙ୍କୁ ନିହୁରାଏ କହୁଛି, ଆପଣ ଏଠାରୁ ଚାଲିଯାଆନ୍ତୁ। ଆପଣ ଚାଲିଯାଆନ୍ତୁ।
ବାପରି, ଗୋଟେ ସୁନ୍ଦରୀ ଝିଅ।
ଆପଣ ଚାଲି
ଏଇ ମିଲି, ମୋ ସହିତ କଥାବାର୍ତ୍ତା କରିବାକୁ ତୋତେ ଭଲ ଲାଗୁନି ବେ? ଆରେ ମୁଁ ହେଉଛି ଏଇ କାଞ୍ଚିପୁର ରାଜ୍ୟରେ ମୁଁ ହେଉଛି ସେହି ବିଲୁ ପ୍ରଧାନ ଛୋଟରାଜ।
ତୁ କିଏ? ଜଣେ ଝିଅଟାକୁ ଦେଖି ତୁ ଏକାକିନୀ ଚାହିଁବାକୁ କରୁଛୁ ତୁ?
ତୁ ମଧ୍ୟ ମତେ ଜାଣିଛୁ ପାରିନି। ମୁଁ ହେଉଛି ସେଇ କାଞ୍ଚିପୁର ରାଜ୍ୟରେ ମୁଁ ଜଣେ ବିଲୁ ପ୍ରଧାନ ଛୋଟରାଜ।
ତୋତେ କଣ ଲାଜ ଲାଗୁନି? ଏକୁଟିଆ ଝିଅକୁ ଦେଖି ତୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛୁ, ତୋତେ କଣ ଲାଜ ଲାଗୁନି?
ଏ ଚାଷୀ।
ଭଲରେ ଭଲରେ ଏ ବିଲୁ ପ୍ରଧାନ ଛୋଟଲା ମୁଣ୍ଡଟା ଯେତେବେଳେ ଗରମ ହେଇବାରେ କାହାକୁ ମଧ୍ୟ ବରଦାସ୍ତ କରିନେବେ। ଚାଷୀ ଝିଅ, ଏମିତି ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଏଇ ବିଲୁ ପ୍ରଧାନ ଛୋଟ ଲାଲ ମଧ୍ୟ ଛାଡ଼ି ପଡ଼ିବେ। ଯଦି ଏ ଝିଅଟା ମୋର ହେଇଯିବ ମାନେ ମୋତେ ଆଉ ଛାଡ଼ିବନି। କଲେ ମାନେ କୌଶଳ ଏଇଟାକୁ ଏଠି ଶେଷ କରିଦେବି। ଗୋଟାଏ ଚାଷୀ ଝିଅ ଏମିତି ଏସବୁ କାମରେ ଲାଗିଥିଲା। ଏମିତି ସୁନ୍ଦରୀ ଝିଅମାନଙ୍କୁ ମୁଁ ବରଦାସ୍ତ କରିପାରିବିନି। ମୁଁ ହେଉଛି ସେଇ ବିଲୁ ପ୍ରଧାନ ଛୋଟ ଲାଲ।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ହେ ଜଗତର ନାଥ ଜଗନ୍ନାଥ, କୋଉ ଜନ୍ମର ମୁଁ ଆପଣଙ୍କ ପାଖରେ ଭୁଲ କରିଥିଲି, ଏହି କଷ୍ଟ ମତେ ଆପଣ ଦଉଛନ୍ତି? ମୁଁ ଯେ କଣ ଅପରାଧ କରିଥିଲି ଠାକୁରେ? ପୁଅ ସ୍ତ୍ରୀ ମରିଗଲା, ଝିଅଟାକୁ ଜନ୍ମ ଦେଇ ପାଲି ପୋଷି ବଡ଼ କଲି ମୁଁ। ତୁମ କର୍ଣ୍ଣରେ ଶୋଭା ଗଲାନି ବାପ ଡାକଟା, ତଥାପି ଛଡ଼ାଇ ନେଲ ମୋଠୁ। ହେ ଈଶ୍ୱର, ଆପଣ କଣ ମୋ କପାଳ ରେଖା ଲେଖିଲେ ମନରେ ଅନ୍ୟ ମନସ୍କରେ ଥିଲେ? କିଏ ବା ଅତନ୍ଦ୍ରା ସେ ଶୋଇ ପଡ଼ିଥିଲେ, ଅଙ୍କା ବଙ୍କା ଗାରା ଗୁଡ଼ା ଟାଣିଦେଲ ମୋ ଜୀବନ ସାଧା କାଗଜରେ। ମୋ ସ୍ତ୍ରୀ ଆମ ଝିଅ ପାଖକୁ ମତେ ବି ନେଇ ଯାଆନ୍ତୁ ଠାକୁରେ, ମତେ ବି ନେଇ ଯାଆନ୍ତୁ।
ଆଜି ଅଫେରା ନଈର ସୁଅ, ମୋ ପଣତ କାନିର ସୁଅ, ଆଜି ଅଫେରା ନଈର ସୁଅ। ପଚାରୁଛି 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 ବାଲୁକି
ହେ ଜଗତର ନାଥ ଜଗନ୍ନାଥ, ଶେଷରେ ତୁମେ ଆପଣ ମୋ ଝିଅର କର୍ଣ୍ଣପାତ କରିପାରିଲେନି। ଆପଣଙ୍କୁ କଣ ଭଲ ଲାଗିନି ମୋ ଝିଅ ମତେ ବାପା ବୋଲି ଡାକୁଥିଲା? ଶେଷରେ ତାକୁ ତୁମେ ବି ଛଡ଼ାଇ ନେଇଗଲ। ଯଦି ମୁଁ ସେ ଜନ୍ମରେ ଭୁଲ କରି, ଏହି ଜନ୍ମରେ ମଧ୍ୟ ଆପଣ ଏତେ ବଡ଼ କଷ୍ଟ ଦେଇଦେଲେ ଠାକୁରେ, ଏତେ ବଡ଼ କଷ୍ଟ ଦେଇଦେଲେ। କିନ୍ତୁ ଆଜି ମୁଁ ପ୍ରତିଶୋଧ ନେଇ କହୁଛି, ପ୍ରତିଶୋଧ ନିଆଁରେ ଜଲୁଅଛି, ପ୍ରତିଶୋଧର ନିଆଁରେ ଜଲୁଅଛି ସେ ବିଲୁ ପ୍ରଧାନ। ଆଜି ମୁଁ ତାକୁ ଅଭିଶାପ ଦଉଛି, ମୋ ଆଖିରେ ଯେମିତି ଲୁହ ଝରୁଛି, ତା ଆଖିରେ କାଲି ଲହୁ ଝରିବ। ମୋ ବିଲୁ ପ୍ରଧାନ ତତେ ଅଭିଶାପ ଦେଉଛି। ଠାକୁରେ, ଏ ଠାକୁରେ, ଏ ଠାକୁରେ, ଠାକୁରେ, ଏ ଠାକୁରେ।
କିଏ ପୋଛି ଦବ ଆଖିର ଲୁହ, କିଏ ଢାଳିଗଲୁ କିଏ ପୋଛିଦବ ଆଖିର ଲୁହ। ହଁ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକରେ